ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 1/12/2022 ଗତକାଲି ଗଭର୍ଣ୍ଣମେଣ୍ଟର ଗୋଟିଏ ଅଫିସିଆଲ ନୋଟିସ୍ ପବ୍ଲିଶ ହେଇଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣଙ୍କର ଟୋଟାଲ୍ ଯଦି ଦେଖିବେ କଲେଜ ସଂଖ୍ୟା ରହିଛି 255 ପ୍ଲସ୍ 233 କ୍ୟାଟାଗୋରୀ ଏବଂ ଭ୍ୟାକେନ୍ସି ଆପଣଙ୍କର କେଉଁଥିରେ କେଉଁଥିରେ ଆସିବ, ପୁରା ଡିଟେଲ୍ସରେ ଆମେ ନୋଟିସ୍ ପଢ଼ିବା। ହେଡ଼୍ କ୍ଲାର୍କରେ ଭ୍ୟାକେନ୍ସି ଆସିବ, ସିନିୟର କ୍ଲାର୍କରେ ଭ୍ୟାକେନ୍ସି ଆସିବ, ଆକାଉଣ୍ଟାଣ୍ଟର ଭ୍ୟାକେନ୍ସି ଆସିବ, ଜୁନିୟର କ୍ଲାର୍କରେ ଭ୍ୟାକେନ୍ସି ଆସିବ, ଡେମନଷ୍ଟ୍ରେଟର ଭ୍ୟାକେନ୍ସି ଆସିବ, ପିଇଟି ଭ୍ୟାକେନ୍ସି ଆସିବ, ଗ୍ରାଜୁଏଟ୍ ଲାଇବ୍ରେରିଆନ୍ ଭ୍ୟାକେନ୍ସି ଆସିବ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଭ୍ୟାକେନ୍ସି ଆସିବ, ଜୁନିୟର ଲାଇବ୍ରେରିଆନ୍ ଭ୍ୟାକେନ୍ସି ଆସିବ, ଷ୍ଟୋର କିପର ଭ୍ୟାକେନ୍ସି ଆସିବ, instructor in subject wise vacancy ଆସିବ, ସେମିତି ଲ୍ୟାବ୍ ଆଟେଣ୍ଡାଣ୍ଟ ଭ୍ୟାକେନ୍ସି ଆସିବ, ଯାହାକି mechanic vacancy, gardener vacancy, lady attendant vacancy, ଗ୍ୟାସମ୍ୟାନ୍, ଏମିତି ଆପଣଙ୍କର ପିଅନ୍, ୱାଚମ୍ୟାନ୍ ଆଉ ଅଦର୍ସ, ଏମିତି ବହୁତ ସାରା ଭ୍ୟାକେନ୍ସି ଆସିବ। ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଦିନ କ'ଣ ଭ୍ୟାକେନ୍ସି ରିପୋର୍ଟ ଆସିବ, ମୁଁ ସେ ବିଷୟରେ କହିବି। ତ ଆଗେ ନୋଟିଫିକେସନ୍ ଆପଣମାନେ ଦେଖନ୍ତୁ, ଯେନେ ଡିଟେଲ୍ସରେ ବୁଝିପାରିବେ। ମେନି ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। Government of Odisha, Department of Higher Education ତରଫରୁ 1/12/2022ରେ ନୋଟିଫିକେସନ୍ ରହିଛି 49755। ଫ୍ରମ୍ ରହିଛି ଶ୍ରୀ ସଞ୍ଜୟ କୁମାର ବିଶ୍ୱାଳ, ଡେପୁଟି ଡାଇରେକ୍ଟର। ଟୁ ରହିଛି all principal, all number government aided college, ଯେଉଁଥିରେ କି କୁହାଯାଇଛି ସବଜେକ୍ଟରେ submission of vacancy position in non teaching staff। ଅର୍ଥାତ୍ ନନ୍ ଟିଚିଂ ଷ୍ଟାଫ୍ରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଆସିବ। ପିଅନ୍ ହେଇପାରେ, ଆପଣଙ୍କର ଗାର୍ଡେନର ହେଇପାରେ, ସେମିତି ଆପଣଙ୍କର ଯାହାକି ଷ୍ଟୋର କିପର, ତାପରେ ସୁଇପର, ଲାଇବ୍ରେରିଆନ୍, ଏମିତି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଆସିବ। ତ ନୋଟିସ୍ରେ କ୍ଲିଅରଲି କୁହାଗଲା, "Sir, I am directed to invite a reference to the subject cited above and request you to" ଯାହାକି ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି ପୋଷ୍ଟ ୱାଇଜ୍। କେତେ ତାରିଖ ପୂର୍ବରୁ ନା 31/12/2022 ପୂର୍ବରୁ ମୋଷ୍ଟ ଅର୍ଜେଣ୍ଟ ରିକ୍ରୁଟମେଣ୍ଟ ଆପଣମାନଙ୍କୁ ମିଳିବ। ପଦବୀ ଯଦି ଆପଣ ଦେଖିବେ, ତାହେଲେ ବହୁତ ସାରା ପଦବୀ, ହେଡ୍ କ୍ଲାର୍କ ହେଇପାରେ, ସିନିୟର କ୍ଲାର୍କ ହେଇପାରେ, ଆକାଉଣ୍ଟାଣ୍ଟ ହେଇପାରେ, ଗ୍ୟାସମ୍ୟାନ୍, ତାପରେ ଆପଣଙ୍କର ଦେଖନ୍ତୁ ସୁଇପର, ପିଅନ୍, ୱାଚମ୍ୟାନ୍, ଏମିତି ବହୁତ ସାରା ପଦବୀର ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ମଗାଯାଇଛି। ଆପଣମାନେ ଜାଣନ୍ତି 2023ରେ ନିର୍ବାଚନ ଅଛି, ତ ନିର୍ବାଚନ ପୂର୍ବରୁ ସରକାର ସମସ୍ତ ରିକ୍ରୁଟମେଣ୍ଟ ପଦବୀ ପୂରଣ କରନ୍ତି। ତେଣୁ ଯଦି ଆପଣ ଦେଖିବେ ଅନୁଗୁଳ ଜିଲ୍ଲାର ପୁରାପୁରି ଡିଟେଲ୍ସ, ଯାହାକି ନୋଟିଫିକେସନ୍ ଆପଣଙ୍କର ସରକାରଙ୍କ ପାଖକୁ ଯିବ 5/12/2022ରେ, ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାରେ ଯିବ। ବାଲେଶ୍ୱର, ଭଦ୍ରକରେ ଆପଣଙ୍କର 6 ତାରିଖ ରହିଛି। ବରଗଡ଼, ସମ୍ବଲପୁର ଆଉ ଝାରସୁଗୁଡ଼ାରେ 7 ତାରିଖ, ବଲାଙ୍ଗୀର, ସୋନପୁର, ସୁବର୍ଣ୍ଣପୁର ଏବଂ ନୂଆପଡ଼ାରେ 8 ତାରିଖ, ସେମିତି କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ 9 ତାରିଖ। ଏମିତି ଯଦି ଦେଖିବେ ତାହେଲେ ଆପଣଙ୍କର 31 ତାରିଖ ପୂର୍ବରୁ, ଅର୍ଥାତ୍ ଶେଷରେ ଅଛି କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ସୁନ୍ଦରଗଡ଼ ତରଫରୁ। 20 ତାରିଖ ଦିନ ଆପଣଙ୍କର ରିପୋର୍ଟ ଗଲା ପରେ ଫାଇନାଲି ଆପଣଙ୍କର ଡିସେମ୍ବର ଲାଷ୍ଟ ବା ଜାନୁଆରୀ କିମ୍ବା ଫେବୃଆରୀ ସୁଦ୍ଧା ଯଦି ଆପଣଙ୍କର ନୋଟିଫିକେସନ୍ ଆସୁଛି ଏଇସବୁ ପଦବୀ ପାଇଁ, ତାହେଲେ ଆପଣଙ୍କର 2023 ଆରମ୍ଭରେ ଯେହେତୁ ନିର୍ବାଚନ ଅଛି, ତେଣୁ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର 2022ର ଯଦି ନୋଟିଫିକେସନ୍ ଆସିଯାଉଛି, ତାହେଲେ 2023 ଲାଷ୍ଟ ବା ଆପଣଙ୍କର 24 ପ୍ରଥମରେ ଏଇସବୁ ପଦବୀରେ ଆପଣଙ୍କର ରିକ୍ରୁଟମେଣ୍ଟ ଦେଇ ଦିଆଯିବ। ଏବଂ ଏଇ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ଯାହାକି 31/12/2022, ଅର୍ଥାତ୍ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଗଲା ପରେ ଯେତେ ବି ଆପଣଙ୍କର ଦେଖନ୍ତୁ ନନ୍ ଟିଚିଂ ଷ୍ଟାଫ୍ ପଦବୀ ଭ୍ୟାକେନ୍ସି ଅଛି ଆପଣଙ୍କର 255 ପ୍ଲସ୍ 233 କ୍ୟାଟାଗୋରୀ, ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ମାନଙ୍କରେ, ତ ସେସବୁର ଭ୍ୟାକେନ୍ସି ଗଲା ପରେ ଆପଣଙ୍କର ମେନି ରିକ୍ରୁଟମେଣ୍ଟ। ଏବଂ ଏଇଟା ଗୋଟେ ଆପଣଙ୍କର ବିଫୋର୍ ଇଲେକ୍ସନ୍, ମୁଁ ଆପଣଙ୍କୁ କହିଛି ଯେ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ସମସ୍ତ ପଦବୀ ପୂରଣ ହୁଏ। ତେଣୁ ନିର୍ବାଚନ ପୂର୍ବରୁ ଇଏ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯେଉଁମାନେ ବି ସିଟି ବିଏଡ଼୍ କରିନାହାନ୍ତି କିନ୍ତୁ +2 କରିଛନ୍ତି, କ୍ଲାସ୍ 10th pass ହେଇଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତ ଯେହେତୁ ନନ୍ ଟିଚିଂ ପଦବୀ ଆପଣଙ୍କର ଏତେ ସାରା ପଦବୀ ଆସିବ ଏବଂ ଆପଣ ଦେଖନ୍ତୁ ଇଏ ରିକ୍ରୁଟମେଣ୍ଟର ଆପଣଙ୍କର ନୋଟିଫିକେସନ୍ ଭ୍ୟାକେନ୍ସି ମଗାଯାଇଛି 1/12/2022ରେ, ତ it is a good opportunity for you. That's why ମୁଁ ଆପଣଙ୍କୁ କହିବି, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣନ୍ତି କଣ୍ଟ୍ରାକ୍ଚୁଆଲ୍ ଏବୋଲିସ୍ ହେଲା ପରେ ରେଗୁଲାର ବେସିସ୍ରେ ସାଲାରୀ ମିଳିବ। ତ ରେଗୁଲାର ବେସିସ୍ରେ ଯେହେତୁ ସାଲାରୀ ମିଳିବ, ତେଣୁ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ରହିଛି। ଆପଣମାନେ ଭଲସେ ଲାଗନ୍ତୁ। ବିଶେଷ କରି ମୁଁ କହିବି ଯେଉଁମାନେ କ୍ଲାସ୍ 10 ଆଉ 12th pass ହେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି ରହିବ। ତ ବର୍ତ୍ତମାନ ସମୟରେ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ, which is passed by the governmental wise resolution, ମୁଁ ଆପଣଙ୍କୁ ସବୁବେଳେ ଦେଉଛି। ତ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।